ରାଷ୍ଟ୍ରପତି ସୁର ଭାଇ ବୋଲି ଡାକିଛନ୍ତି ତାଙ୍କୁ, ଛାଡ଼ିଦିଅ। ମୁଁ ଫୁଲ ତୋଡ଼ା ନେଇକି ଗଲି, ସେ ଫୁଲ ତୋଡ଼ା ଆଦରରେ ଗ୍ରହଣ କଲେ। ଗୋଟେ ଦାବିପତ୍ର ମୁଁ ଦେଇଛି ତାଙ୍କୁ। ଆମେ ଏବେ କର୍ମୀ ସମ୍ମିଳନୀ କଲେ ଯେଉଁଠି 500 ଲୋକ ଡାକୁଥିଲୁ, 1000 ହେଉଛନ୍ତି। ଆମେ ଏବେ ଡାକିଛୁ ଅକ୍ଟୋବର 25 ତାରିଖ ଦିନ ଖୋର୍ଦ୍ଧାରେ କରିବୁ ଗୋଟେ। ମୁଁ ଯାହା ହିସାବ ଦେଖୁଛି, ବିପୁଳ ସମାଗମ ହେବ। ଲୋକ ଆନନ୍ଦିତ ଏକଦମ। କଂଗ୍ରେସରେ ଯେଉଁ ଅତ୍ୟାଚାର କରାଯାଉଛି କଂଗ୍ରେସ ଦଳକୁ, ନେହେରୁ ପରିବାରକୁ, ପଣ୍ଡିତ ଜବାହରଲାଲ ନେହେରୁଙ୍କ ଷ୍ଟାମ୍ପ ପେପର ୱିଡ୍ର, ଇନ୍ଦିରା ଗାନ୍ଧୀଙ୍କର ଷ୍ଟାମ୍ପ ପେପର ୱିଡ୍ର, ରାଜୀବଜୀଙ୍କର ଖେଳରତ୍ନ ୱିଡ୍ର, ସୋନିଆ ଗାନ୍ଧୀକି ଇଡି ଜରିଆରେ ଡାକି ଅତ୍ୟାଚାର, ରାହୁଲ ଗାନ୍ଧୀକି 88 ଘଣ୍ଟା ଇଡି ଜରିଆରେ ଅତ୍ୟାଚାର, ସଂସଦ ପଦ ରଦ୍ଦ, ଚାରିଆଡ଼େ ଇଡି, ଚାରିଆଡ଼େ ସିବିଆଇ, ଚାରିଆଡ଼େ ଯେଉଁ
ଆଲୋଚନା କ'ଣ ହବ?
ସଂଗଠନକୁ ସୁଦୃଢ଼ କରିବା ପାଇଁ, ଏକତା ଫେରାଇ ଆଣିବା ପାଇଁ, ଭ୍ରାତୃଭାବ ସୃଷ୍ଟି କରିବା ପାଇଁ, ତୃଣମୂଳ ସ୍ତରରୁ କଂଗ୍ରେସ ଉପର ପର୍ଯ୍ୟନ୍ତ ଏକ ହେବା ପାଇଁ ଏଇ ତର୍ଜମା ଚାଲିଛି, ଆଲୋଚନା ଚାଲିଛି। ଖୁବ୍ ଭଲ ଫଳ ଫଳୁଛି।
24 ନିର୍ବାଚନ
କୁ ଆଖି ଆଗେ ରଖି ଏସବୁ କରାଯାଉଛି। ଖୁବ୍ ଭଲ ହେବ।
ନିର୍ବାଚନରେ କେମିତି ଫଳାଫଳ?
ଖୁବ୍ ବଢ଼ିଆ ହେବ। ଏଥର ଯାହା ଜଳ ଜଳ ଜଣାପଡ଼ୁଛି, ଇଣ୍ଡିଆରେ ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହେବ ଏନ୍ଡିଏ ପ୍ରାର୍ଥୀ ହେଇକିରି, ଏବଂ ଓଡ଼ିଶାରେ କଂଗ୍ରେସ ବଢ଼ିଆ ହେବ। ଇଣ୍ଡିଆ ଦଳ ଯେଉଁ ହେଇଛି, ନୂଆ ଦଳ, ତାର ନେତୃତ୍ୱ ନେବେ ରାହୁଲ ଗାନ୍ଧୀ ଏବଂ ଓଡ଼ିଶାରେ କଂଗ୍ରେସ ଭଲ କରିବ। ପିସି ସଭାପତି ଶରତ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଆପଣମାନେ ଶୁଣିଲେ ଖୁସି ହେବେ, କାଲି ଭାରତର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପାତ୍ରପଡ଼ା ଯାଇଥିଲେ ଓମ୍ ଶାନ୍ତି ପ୍ରୋଗ୍ରାମ କରିବା ପାଇଁ। ପ୍ରୋଗ୍ରାମ ସରିଲା ପରେ ସେ ମୋତେ ଦେଇଥିଲେ ଗଭର୍ଣ୍ଣର ହାଉସ୍ରେ 4ଟା ବେଳେ ଟାଇମ୍ ସାକ୍ଷାତ କରିବା ପାଇଁ। କିନ୍ତୁ ସେ ମଞ୍ଚା ଉପରେ ଭାଷଣ ଦେଲାବେଳେ ମୋତେ ଦେଖିପାରିଲେ। ଯେମିତି ମଞ୍ଚା ଭାଷଣ ସରିଛି, ତଳକୁ ଆସିଛନ୍ତି ରେଷ୍ଟ ରୁମ୍କୁ, ତାଙ୍କ ସିକ୍ୟୁରିଟି ଏବଂ ବିଜୟ ନାୟକ ଯିଏ ଅଛନ୍ତି ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ପିଆର୍ଓ, ତାଙ୍କୁ ପଠାଇଲେ ସୁର ଭାଇକି ଧରି ଆଣ। ମୁଁ ଯେତେବେଳେ ଯାଏ ଗୋଟେ ଫୁଲ ତୋଡ଼ା ନେଇ, ଗୋଟେ ସିକ୍ୟୁରିଟି ସେ ଫୁଲ ତୋଡ଼ାକୁ ରଖିଲେ, କହିଲେ ଚେକିଂ ହେଇନି। ଆଉ ଜଣେ ସିକ୍ୟୁରିଟି ଦୌଡ଼ିକି ଆସିଲା, କହିଲେ, "ଏ, ରାଷ୍ଟ୍ରପତି ସୁର ଭାଇ ବୋଲି ଡାକିଛନ୍ତି ତାଙ୍କୁ, ଛାଡ଼ିଦିଅ।" ମୁଁ ଫୁଲ ତୋଡ଼ା ନେଇକି ଗଲି, ସେ ଫୁଲ ତୋଡ଼ା ଆଦରରେ ଗ୍ରହଣ କଲେ। ଗୋଟେ ଦାବିପତ୍ର ମୁଁ ଦେଇଛି ତାଙ୍କୁ। ଆମର ଚାରିଟା ଜିଲ୍ଲା ଆଫେକ୍ଟେଡ଼ ଆଦିବାସୀମାନେ, ନୟାଗଡ଼, ଖୋର୍ଦ୍ଧା, କଟକ, ପୁରୀ, ସହର ହେଇଯାଇଛି ଶବର ଜାଗାରେ। 30 ବର୍ଷ ହେଲାଣି ସଂଘର୍ଷ କରୁଛୁ ଆମେ, କୋର୍ଟ କଚେରୀ ଆନ୍ଦୋଳନ ଦାନା ଧରିଛି। ମୁଁ ଯେତେବେଳେ ଦାବିପତ୍ର ଦିଏ, ମ୍ୟାଡ଼ାମ୍, ଯେ ଏଇ ଦାବିପତ୍ର ଯେ ଆପଣଙ୍କୁ ଦେଉଛୁ ଆମେ, ଏଇ ଚାରୋଟି ଜିଲ୍ଲାର ପରମାନେଣ୍ଟ ଶବର ସେମାନେ, ଚନ୍ଦକା, ଦାରୁଠକ, ଅନ୍ଧାରୁଆ ଧରି ଆପଣ ଦେଖିବେ, ଖୋର୍ଦ୍ଧା, ବେଗୁନିଆ, ବୋଲଗଡ଼ ଧରି ନୟାଗଡ଼ ପର୍ଯ୍ୟନ୍ତ ଏମାନେ ହେଲେ ପ୍ରକୃତ ଆଦିବାସୀ। ଆଙ୍କର ସାଙ୍ଗିଆ ହେଉଛି ସହର ନୁହଁ, ଶବର। ବାଉଳାରେ କେତେକ ଅଫିସର ସହର କରିଦେଇଛନ୍ତି।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢିବା?
Sai Nursing and Health Science College.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।